କେହି ଜଣେ ଅତି ସୁନ୍ଦର କଥାଟି କହିଛନ୍ତି ଯେ ଆପଣ ମହମବତୀଟିକୁ ଫୁଙ୍କି ଲିଭେଇ ଦେଇପାରିବେ, କିନ୍ତୁ ଅଗରବତୀକୁ ନୁହେଁ। କାହିଁକି ନା ଯିଏ ମହକିଥାଏ ତାକୁ କିଏ ବା ଲିଭେଇପାରେ, ଆଉ ଯିଏ ଜଳିଥାଏ ସେ ତ ନିଜେ ହିଁ ଲିଭି ଯାଇଥାଏ। ସଭିଙ୍କୁ ନମସ୍କାର, ମୁଁ ଦୟାଶଙ୍କର। ଆଜି ଶୁଣିବା ଗୋଟେ ସୁନ୍ଦର କାହାଣୀଟି। କାହାଣୀଟି ଜଣେ ଧନୀ ଓ ସମ୍ଭ୍ରାନ୍ତ ଶ୍ରେଣୀର ମହିଳାଙ୍କର। ମହିଳା ଜଣଙ୍କର ସ୍ୱାମୀ ଜଣେ ବଡ଼ ବ୍ୟବସାୟୀ। ବ୍ୟବସାୟ କାମରେ ତାଙ୍କୁ ଜିଲ୍ଲା ବାହାରେ କିମ୍ବା ସହର ବାହାରକୁ ଯାଇ ରହିବାକୁ ପଡ଼େ। ସ୍ତ୍ରୀ ଜଣକ ମଧ୍ୟ ସ୍ୱାମୀଙ୍କ ସାଙ୍ଗରେ ରହି ତାଙ୍କର ସେବା ଯତ୍ନ କରନ୍ତି। ମହିଳା ଜଣଙ୍କ ଭାରି ଧର୍ମପରାୟଣ ମଧ୍ୟ। ଯେଉଁ ସ୍ଥାନକୁ ଯାଆନ୍ତି, ସେଠାରେ ପାଖରେ ଥିବା କୌଣସି ଗୋଟେ ମନ୍ଦିରକୁ ଖୋଜି ନିଅନ୍ତି। ପ୍ରତ୍ୟେକ ଦିନ ମନ୍ଦିରକୁ ଯାଆନ୍ତି, ପୂଜା ପାଠ କରି ଭାରି ଶାନ୍ତି ଅନୁଭବ କରନ୍ତି। ଦିନକର ଘଟଣା, ବହୁତ ଦିନ ଧରି ଗୋଟେ ମନ୍ଦିରକୁ ଯାଉଥିଲେ, କିନ୍ତୁ ସେଦିନ ଭାରି ବିରକ୍ତ ଭାବ ପ୍ରକାଶ କଲେ ଆଉ ମନ୍ଦିର ପୂଜାରୀଙ୍କ ପାଖକୁ ଗଲେ। କହିଲେ, ପୁରୋହିତ, ଲୋକମାନେ ଏଠୁ କାହିଁକି ଆସୁଛନ୍ତି? ମୁଁ କିଛି ଦିନ ହେଲା ଦେଖି ଆସୁଛି କି କିଏ ମନ୍ଦିର ବାହାରେ ଫଟୋ ଉଠେଇଲେଣି ତ କିଏ ମନ୍ଦିର ଭିତରେ ସେଲ୍ଫି ନେଲେଣି, କିଏ ଜମି କିଣାବିକା ଆଲୋଚନା କରୁଛନ୍ତି ତ କିଏ ପୁଅ ବାହାଘର କଥା। ଆଟଲିଷ୍ଟ ମନ୍ଦିରରେ ତ କିଛି ସମୟ ନୀରବରେ ପ୍ରାର୍ଥନା କରିବା ଉଚିତ। ଏମିତି ଅନେକ କଥା କହି ପୂଜାରୀଙ୍କ ସାମ୍ନାରେ ବିରକ୍ତ ହେଲେ। ପୂଜାରୀ ଜଣକ କହିଲେ, ବ୍ୟସ୍ତ ହୁଅନି ମା, ଗୋଟେ ସରଳ ଉପାୟ କହିବି, ଆପଣ ଚାହିଁଲେ ଆପଣଙ୍କର ଦ୍ୱାରା ଏ ସମସ୍ୟା ସମାଧାନ ହେଇଯିବ। ମହିଳା ଜଣକ କହିଲେ, ଠିକ୍ ଅଛି, କୁହନ୍ତୁ ତାହେଲେ କ'ଣ କରିବାକୁ ପଡ଼ିବ ମୋତେ? ପୂଜାରୀ ଜଣକ କହିଲେ, କାଲି ନିଜ ଘରୁ ଗୋଟେ ଲୋଟା ପାଣି ଆଣିବ, ଏଠି ଦିଅଙ୍କ ଉପରେ ଜଳାଭିଷେକ କରିବା, ଦେଖିବା ସବୁ ସମସ୍ୟାର ସମାଧାନ ହେଇଯିବ। କିନ୍ତୁ କେତୋଟି କଥାର ସମ୍ପୂର୍ଣ୍ଣ ଧ୍ୟାନ ଦେବ ଯେ କାଲି ଆସିଲା ବେଳେ ନିଜ କାରରେ ନୁହେଁ, ଖାଲି ପାଦରେ ଚାଲିକି ଏଠାକୁ ଆସିବ। କ'ଣ ମା କରିପାରିବ? ମହିଳା ଜଣକ ଉତ୍ତର ଦେଲେ, ଆଜ୍ଞା ପାରିବି। ପୂଜାରୀ ଜଣକ କହିଲେ, ତେବେ ଶୁଣନ୍ତୁ, ଆଉ ଗୋଟେ ବିଷୟ ପ୍ରତି ମଧ୍ୟ ଧ୍ୟାନ ଦେବ। ଲୋଟାରେ ପାଣି ଫୁଲ୍ କରି ଆଣିବ, ଆଉ ରାସ୍ତାରେ ଆସିଲା ବେଳେ ଯେପରି ସେଇ ପାଣି ଲୋଟାରୁ ଚହଲି ଯାଇ ଆପଣଙ୍କ ଉପରେ କିମ୍ବା ରାସ୍ତାରେ ପଡ଼ି ନଯାଏ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବ, ନହେଲେ ଆପଣଙ୍କର ପୂଜା ସଫଳ ହେବନି। ତୃତୀୟ କଥା, ମନ୍ଦିର ମଧ୍ୟକୁ ପ୍ରବେଶ କଲା ପରେ ମୁଖ୍ୟ ମନ୍ଦିର ଚାରିପଟେ ଦୁଇଥର ପରିକ୍ରମା କରି ଭିତରକୁ ଆସିବ। ପୂଜାରୀ ଜଣକ ପୁଣି ଥରେ ପଚାରିଲେ, ଆପଣ ଏସବୁ ଠିକରେ କରିପାରିବେ ତ? ମହିଳା ଜଣକ ସମସ୍ୟାର ସମାଧାନ ପାଇଁ ଅତି ଆଗ୍ରହର ସହିତ ହଁ କହିଲେ ଓ ସେଠାରୁ ଚାଲିଗଲେ। ପରଦିନ ମହିଳା ଜଣକ ପୂଜାରୀ ଜଣକ କହିବା ଅନୁସାରେ ନିଜ ଘରୁ ଲୋଟାରେ ଫୁଲ୍ ପାଣି ନେଇ ଖାଲି ପାଦରେ ଚାଲି ଚାଲି ମନ୍ଦିରରେ ପହଞ୍ଚିଲେ। ମୁଖ୍ୟ ମନ୍ଦିରକୁ ଦୁଇଥର ପରିକ୍ରମା କରି ପୂଜାରୀଙ୍କ ପାଖରେ ମଧ୍ୟ ପହଞ୍ଚିଲେ। ପୂଜାରୀ ଜଣକ ମଧ୍ୟ ପ୍ରସନ୍ନ ଅନୁଭବ କରି ସେହି ଲୋଟାରେ ଥିବା ଜଳାଭିଷେକ କଲେ। ପୂଜା ସରିଲା। ପୂଜାରୀ ଜଣକ ମହିଳାଙ୍କ ପାଖକୁ ଆସିଲେ, କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଯେ ସେଠି ମହିଳା ଜଣକ ସମ୍ପୂର୍ଣ୍ଣ ଶାନ୍ତ ଥିଲେ। ନା ତାଙ୍କ ମନରେ କୌଣସି ପ୍ରଶ୍ନ ଥିଲା, ନା କୌଣସି ଉତ୍ତର ପାଇବାର ଉତ୍କଣ୍ଠା। ପୂଜାରୀ ଜଣକ ପଚାରିଲେ, ମା, ଆଜି କ'ଣ କେହି ମନ୍ଦିରରେ ଏଣୁ ତେଣୁ କଥା ହେବାର ଦେଖିଲ ନା ଶୁଣିବାକୁ ପାଇଲ? ମହିଳା ଜଣକ କହିଲେ, ଆପଣ ତ କହିଥିଲେ ଲୋଟାରୁ ଯେପରି ପାଣି ଚହଲି ନଯାଏ, ନହେଲେ ପୂଜା ସଫଳ ହେବନି ଯେ। ମୋର ସବୁ ଧ୍ୟାନ ଲୋଟା ଆଉ ଜଳ ଉପରେ ଥିଲା। ଯଦିଓ କିଛି ଶବ୍ଦ ଓ କୋଳାହଳ କାନରେ ବାଜୁଥିଲା, କିନ୍ତୁ କାହାର କୌଣସି ନିର୍ଦ୍ଦିଷ୍ଟ କଥା ଶୁଣିପାରିନି। ଛୋଟ କାହାଣୀଟି ମାତ୍ର ଆମକୁ ଗୋଟେ ବହୁତ ବଡ଼ କଥା ଶିଖାଉଛି ଯେ ଯେତେବେଳେ ଆମର ଫୋକସ୍ ବଢ଼ିଯିବ, ଦୁନିଆ ଯାକର କଥା ଆମକୁ ଶୁଭା ହିଁ ଯିବନି। ଆମ ପରିବେଶରେ ଡିଷ୍ଟ୍ରାକ୍ଟିଂ ଏଲିମେଣ୍ଟ ବହୁତ ଅଛନ୍ତି, ମାତ୍ର ଯେତେବେଳେ ଆମର ଲକ୍ଷ୍ୟ କେନ୍ଦ୍ରିତ ହୋଇଯାଏ, ସେତେବେଳେ ଆମର କୌଣସି ସମସ୍ୟାର ସମାଧାନ କିମ୍ବା ସଫଳତା ପାଇବା ସେଟା ସରଳ ହୋଇଯାଏ। ଯଦି ଆମେ କରୁଥିବା କାର୍ଯ୍ୟ ଉପରେ ଧ୍ୟାନ କେନ୍ଦ୍ରିତ ନ କରନ୍ତି, ତେବେ ଜଣେ ଷ୍ଟୁଡେଣ୍ଟ ପରିଶ୍ରମ ତ କରୁଥାଏ, ମାତ୍ର ସଫଳତା ପାଇନଥାଏ। ଜବ୍ କରୁଥିବା ଜଣେ ବ୍ୟକ୍ତି ସମୟ ତ ଦେଉଥାଏ, ମାତ୍ର କ୍ୟାରିୟରରେ ଉନ୍ନତି ହେଉନଥାଏ। କିମ୍ବା ଜଣେ ବ୍ୟବସାୟୀ ବ୍ୟବସାୟ ତ କରୁଥାଏ, ମାତ୍ର ଆଶାନୁରୂପ ଲାଭ ପାଇନଥାଏ। ତେଣୁ ନିଜ କାର୍ଯ୍ୟରେ ଅଧିକ ଫୋକସିଭ୍ ହୁଅନ୍ତୁ। କୌଣସି ବାଧା ଆପଣଙ୍କୁ ସାମାନ୍ୟ ବିଚଳିତ କରିଦେଇପାରେ, ମାତ୍ର ରୋକିପାରିବ ନାହିଁ। ଆପଣ ଶୁଣୁଥିଲେ ଦୟା ମୋଟିଭେସନ୍। ପୁଣି ଭେଟିବା ଆଉ ଗୋଟେ ନୂଆ ଷ୍ଟୋରି ସହ। ଶେଷରେ କହିବି, ନିଜ ଆଖି ଆଗରୁ ପର୍ଦ୍ଦା ହଟାନ୍ତୁ, ଆପଣ ପାଇବେ you are the best creation of God.